ଯିବା ଆସିବା କରୁଛି, ବହୁତ ଲାଉଡ ନଏଜ ଆସୁଛି, ରାତିରେ ବି ଶୋଇପାରୁନି, ଏତେ କଣ ହେଲା ହଠାତ୍ ଓଡ଼ିଶାରେ ଏତେ ବହୁତ ଆୱାଜରେ ଲ୍ୟାଣ୍ଡିଂ କରୁଛି ବୋଲି ମୋତେ ପଚାରିଲେ। ମୁଁ ହଠାତ୍ ବୁଝିପାରିଲିନି। ତାପରେ ମୁଁ ପଚାରିଲି କଣ ହେଲା ବୋଲିକି, ଏୟାର ଟ୍ରାଫିକ କଣ୍ଟ୍ରୋଲରୁ ବୁଝିଥିଲୁ। ସେଇଦିନ 12ଟା ହେରକୁଲେସ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିଥିଲା ସେଇ ରାତିରେ 18ଟା ରାଜ୍ୟକୁ ଅକ୍ସିଜେନ ଦେବା ପାଇଁ। ତ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ କହିଲି, ସାର୍, 12ଟା ହେରକୁଲେସ୍ ଏୟାରକ୍ରାଫ୍ଟ, ସବୁଠୁ ବଡ଼ ବଡ଼ ଏୟାରକ୍ରାଫ୍ଟ ସବୁ ଲ୍ୟାଣ୍ଡ ହେଇଛି, ସେଥିପାଇଁ ଅସୁବିଧା ହେଲା ବୋଲିକି ମୁଁ କହିଲି। ତାପରେ କହିଲି, ସାର୍, ଆଉ ପ୍ରତିଦିନ ନେକ୍ସଟ 30-40 ଦିନ ପାଇଁ ପ୍ରତିଦିନ ଓଡ଼ିଶାରୁ 18ଟି ରାଜ୍ୟକୁ ଅକ୍ସିଜେନ ଯାଉଛି ଆଉ 50,000 ଜୀବନକୁ ବଞ୍ଚେଇବାରେ ଓଡ଼ିଶାର ଅକ୍ସିଜେନ